ମୁଇଁ ସେତେବେଳେ 9 କ୍ଲାସ୍ ପଢ଼ୁଥିଲି ଆଉ ମୋର୍ ଭାଇର ମୃତ୍ୟୁ ହେଇଯାଇଥିଲା ଆଉ ମୋର୍ ପାଠପଢ଼ା ବନ୍ଦ ହେଇଗଲା। ତାର୍ପରେ ମୁଇଁ ଦିନ ମଜୁରିଆ କାମ କରିକିରି ବି ମୋର୍ ଭାଇର ପରିବାରକେ ମୋତେ ପୋଷବାର୍କେ ପଡ଼ିଥିଲା। ମୋ ନାଁ ପୁଷ୍ପାଞ୍ଜଳି ସେଠ ଆଉ ମୁଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କୋଲାବିରା ବ୍ଲକ ସିରିଆପାଲି ଗାଁରେ ରହିସି। କିଛି ବରଷ ପରେ ମୋର୍ ବାହାଘର ହେଲା, କିନ୍ତୁ ବାହାଘର ହେଲା ସହ ମା ଘରେ ବି ଯେନ୍ ଦୁଃଖ ଥିଲା, ମାନେ ଶାଶୁ ଘରେ ବି ସେଇ ଦୁଃଖ ମୋର୍ ରହିଗଲା। ମୋର୍ ସ୍ୱାମୀ ଯେନ୍ ରୋଜଗାର କରୁଥିଲେ, ସେ ମୋର୍ ସ୍ୱାମୀ ରୋଜଗାରରେ ହିଁ ମୋତେ ଚଲାବା ଲାଗି, ଘର ଚଲାବା ଲାଗି ବହୁତ କଷ୍ଟ ହେଉଥିଲା, ଯେହେତୁ ଛୁଆମାନେ ପାଠ ପଢ଼ୁଥିଲେ। ମୋର୍ ଘର୍ ନିଜର୍ କଷ୍ଟ ନି ହେଉଥିଲା, ମୋର୍ ଗାଁର ଯେତେ ମା' ମାନେ ଥିଲେ, ମାନେ ସମସ୍ତଙ୍କର ହିଁ ହେନ୍ତା କଷ୍ଟ ହେଉଥିଲା। ମୋର୍ ନିଜର୍ ଲାଗି ତାର୍ ସଙ୍ଗେ ସଙ୍ଗେ ଗାଁର ମା' ମାନଙ୍କର୍ ଲାଗି ବି ମାନେ କିଛିଟା କରବାର୍ ମୋର୍ ଇଚ୍ଛା ଥିଲା, କିନ୍ତୁ କାଣା କରବି, କିଛି କରି ନି ପାରୁଥିଲି। ଦିନେ ଏନ୍ତା ଗୋଟେ ମୌକା ଆସିଲା, ଆମର୍ ଗାଁ ପାଖେ ବେଦାନ୍ତ ବୋଲିକିରି ଗୋଟେ ପ୍ଲାନ୍ ଅଛେ। ଦିନେ ସେ ପ୍ଲାନ୍ର ଆଜ୍ଞା ମାନେ ଆସିକିରି ଆମର୍ ଗାଁନେ ମିଟିଂ କଲେ, ଯେନ୍ଟାକି ମା' ମାନକେ କହିଲେ କି ମା' ମାନେ ଆଗ୍କେ ଆସିକିରି କିଛି ଟ୍ରେନିଂ ପାଇକିରି କିଛି ଲୋନ୍ ହିସାବରେ ଆନିକିରି ତୁମେ କେନ୍ତା ଆଗ୍କେ ବଢ଼ବ ବୋଲିକିରି ସେଟା ସେମାନେ କହିଥିଲେ। ଆଉ ସେ ଦିନୁ ହିଁ ଶୁଭଲକ୍ଷ୍ମୀର ମାନେ ଜନ୍ମ ହେଇଥିଲା। ମୋର୍ ଉପରେ ବହୁତ ବିରୋଧ କରିଥିଲେ। ମୁଇଁ ବିରୋଧ କରିଥିଲେ ଉତାରୁ ବି ମୁଇଁ ଦମ୍ କେବେ ହାରିନି ଯେ ମୁଇଁ ଶୁଭଲକ୍ଷ୍ମୀ ଛାଡ଼େନି କହିକିରି। କିନ୍ତୁ ମୁଇଁ ସବୁବେଳେ ଗୋଟେ ଦମ୍ଟା ରଖିଥିଲି ଯେ ଆଜ୍ ନି ହେଲେ କାଏଲ୍ ଜାନବେ ଯେ ପୁଷ୍ପା ଦିଦି ଆକ୍ଚୁଆଲି ଭଲ୍ କାମ କରୁଛନ୍ କି ଖରାପ କାମ କରୁଛନ୍ ବୋଲିକିରି। ଦିନ ଥିଲା ଯେନ୍ ମା' ମାନେ ଘରୁ ବାହାରି ନି ପାରୁଥିଲେ, ସେ ମା' ମାନେ ଆଜି ଘରନୁ ବାହାରିକିରି ସେମାନେ ଟ୍ରେନିଂ ନେଇକିରି ଲୋନ୍ ଆନିକିରି ମାନେ ନିଜର ନିଜର ସେମାନେ ବ୍ୟବସାୟ କରିକିରି କିଛି ଦୁଇ ପଇସା ସେମାନେ ରୋଜଗାର କରିପାରୁଛନ୍। ଇଟା ଦେଖି ଦେଖିକିରି ମା' ମାନେ ଦିନୁ ଦିନକେ ଦିନୁ ଦିନକେ ଆଉ ଆଉ ଆସିକିରି ଜୁଟିଗଲେ। ଯେନ୍ଟାକି ଆଗ ଚାଲି ଯାଉଥିଲେ, ମୋତେ କେହି ନି ପଚରଉଥିଲେ, କିନ୍ତୁ ଆଜ୍ କୋଅପରେଟିଭ୍ ନେ ମୁଇଁ ପ୍ରେସିଡେଣ୍ଟ ରହିବାର ଉତାରୁ ମୋତେ ବହୁତ ସମ୍ମାନ ମିଳିପାରୁଛି। କିନ୍ତୁ ମୋର୍ ସ୍ୱାମୀନୁ ମୁଁ ବେଶୀ ସମ୍ମାନ ପାଉଛେଁ, ଯେନ୍ଟାକି ମୋତେ ସବୁବେଲେ ସେମାନେ ସାଥ୍ ଦଉଛନ୍। ଆଉ ମୁଇଁ ଶୁଭଲକ୍ଷ୍ମୀ ଲୋନ୍ ଆନିକିରି ଗୋଟେ ସ୍ୱାମୀ ଲାଗି ଗୋଟେ ଫେବ୍ରିକେସନ୍ ଦୋକାନ ମୁଇଁ କରିପାରିଛେଁ। ଆଉ ଯେନ୍ ଫେବ୍ରିକେସନ୍ ଦୋକାନରେ 30ରୁ 40 ହଜାର ଟଙ୍କା ଆମର୍ ଇନକମ୍ ହଉଛେ, ସେଇଟା ଖୁସି ଲାଗୁଛେ ନିଜକେ କହେବାର୍ ଲାଗି ଯେ ମୋର୍ ପରିବାର ଚଲାବାର୍ ସଙ୍ଗେ ସଙ୍ଗେ ମୁଇଁ କେନ୍ତା ଆଉ ଚାରିଟା ପରିବାରକେ ଚଲେଇ ପାରୁଛେଁ। ଯେନ୍ ପାଣ୍ଠି 1000 ଟଙ୍କାନେ ଆରମ୍ଭ ହେଇଥିଲା, ସେ ପାଣ୍ଠି ଆଜ୍ 3.5 କୋଟି ଟଙ୍କାନେ ପହଞ୍ଚିଲାନ।